ସୁନ୍ଦରଗଡ଼ରେ ହେବ ଦ୍ୱିତୀୟ ଏମ୍ସ। ଏଥିପାଇଁ ରାଜ୍ୟ ସରକାର ଜମି ଅର୍ଥ ଯୋଗାଇ ଦେବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ହେଲେ ପଶ୍ଚିମ ଓଡ଼ିଶା ଲୋକେ ଅଧିକ ଉପକୃତ ହେବେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ସେଠିକାର ଜନସାଧାରଣ, ବୁଦ୍ଧିଜୀବୀ ଯେତେବେଳେ ଦାବି କଲେ ଯେ ସେଇଟା ସେକେଣ୍ଡ ଏମ୍ସ ହେଇଯାଉ, କାରଣ ଯେତେବେଳେ କି ବିହାରରେ ସରକାର ସେକେଣ୍ଡ ଏମ୍ସ ଘୋଷଣା କଲେ, ତେଣୁ ଲୋକମାନଙ୍କର ଦାବିକୁ ସମ୍ମାନ ଜଣାଇକି ଆମେମାନେ କେନ୍ଦ୍ର ସରକାରଙ୍କୁ ଲେଖିଲୁ। କେନ୍ଦ୍ର ସରକାର ଟିମ୍ ପଠାଇଲେ। ସେ ରିପୋର୍ଟଟା ବି ଏପର୍ଯ୍ୟନ୍ତ କ'ଣ ଦେଇଛନ୍ତି ସେଇଟା କହୁନାହାନ୍ତି। ସେ ବିଷୟରେ ସରକାର ନୀରବ ଅଛନ୍ତି। ବର୍ତ୍ତମାନ ବି ସେ ଯଦି ବି ନେଇଯିବାକୁ କେନ୍ଦ୍ର ସରକାର ରାଜି ହୁଅନ୍ତି, ସରକାର ତ ନିଜେ ପ୍ରସ୍ତାବ ଦେଇଛନ୍ତି, ପଛେଇବାର ପ୍ରଶ୍ନ ନାହିଁ। ଅନ୍ତତଃ ଏମ୍ସ ଭଳି ଗୋଟେ ଉନ୍ନତ ମେଡ଼ିକାଲ କଲେଜଟେ ସେଠି ହେଲେ ବି ପଶ୍ଚିମ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ଲୋକମାନେ ବହୁତ ଉପକୃତ ହେବେ, ସେଥିରେ କିଛି ସନ୍ଦେହ ନାହିଁ।